Hello friends, welcome to our channel GK Odisha. ଦେଖନ୍ତୁ ସାଙ୍ଗମାନେ, ଆଜି ଆମେ ଯେ କି ଇତିହାସ ଉପରେ କିଛି କୋଶ୍ଚିନ୍ ଡିସ୍କସନ୍ କରିବା, ଯେ କି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହିବ। ଇଏ କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ, ଠିକ୍ ଅଛି? ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କିଛି ନା କିଛି ଶିଖିବାକୁ ପାଇବେ। ଯଦି ବି ଆପଣଙ୍କୁ ଏହାର PDF ଦରକାର, ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଏହାର PDFଟିକୁ ପ୍ରୋଭାଇଡ଼ କରିଦେବି ଏବଂ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣ ଚ୍ୟାନେଲର ଏବାଉଟ୍ ସେକ୍ସନକୁ ଗଲେ ଏହାର ଲିଙ୍କଟିକୁ ପାଇଯିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏମିତି ବି ହେବ, 1 ନମ୍ବର କୋଶ୍ଚିନ୍ଟି ନ ଆସିକିନି ଭିଡ଼ିଓର ଆଜିର ଶେଷ ପ୍ରଶ୍ନ ଯେଉଁଟା ଅଛି, ସେଇଟା ଏକ୍ଜାମ୍ରେ ପଳେଇ ଆସିବ। ତ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚୟ ଏକ୍ଜାମ୍ରେ ସକ୍ସେସ୍ ହେବେ ଏବଂ 2023ରେ ଗୋଟିଏ ଯେମିତି ହେଲେ ବି ଜବ୍ ଆପଣ କରନ୍ତୁ, କାହିଁକି ନା ବହୁତ ସାରା 2023ରେ ପୋଷ୍ଟ ବାହାରୁଛି। ଆପଣ ସବୁ ପୋଷ୍ଟକୁ ନଜର ନ ରଖିକି ଗୋଟିଏ ପୋଷ୍ଟ, ଯେଉଁ 100ଟା ପୋଷ୍ଟ ବାହାରୁଛି, 100ଟା ବାହାରୁ କି 500ଟା ବାହାରୁ, ମୋର ସେଥିରେ କିଛି ଲେନଦେନ ନାହିଁ। ମୋର ଭାଇ ଗୋଟିଏ ପୋଷ୍ଟ ଦରକାର। ସେଇ ଗୋଟିଏ ପୋଷ୍ଟ ପାଇଁ ଆପଣ ଲଢ଼ନ୍ତୁ ଏବଂ ନିଶ୍ଚୟ ଆପଣ ସକ୍ସେସ୍ ଆପଣଙ୍କୁ ମିଳିଯିବ, ଠିକ୍ ଅଛି? ତେବେ ଚାଲନ୍ତୁ, ଆଜିର ପ୍ରଥମ ପ୍ରଶ୍ନଟିକୁ ଆରମ୍ଭ କରିବା। ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ ଅଛି? Who wrote the book My Experiment with Truth in 1927? My Experiment with Truth ଯେ କି କାହାର ଗୋଟିଏ ଅଟୋବାୟୋଗ୍ରାଫି ଥିଲା, ଯେ କି ଏଟାକୁ କିଏ ଲେଖିଥିଲେ? ଏଠି କ୍ୱେଶ୍ଚିନ୍ଟି କହୁଛି କିଏ କୁହନ୍ତୁ ନା ଅପସନ୍ ବି ମହାତ୍ମା ଗାନ୍ଧିଜୀ, ଯେ କି 1927ରେ, ଠିକ୍ ଅଛି? ଯେ କି ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ୍ ଯେ କି ଏଇଟା ଆମର ମହାତ୍ମା ଗାନ୍ଧୀଙ୍କର ଅଟୋବାୟୋଗ୍ରାଫି ଥିଲା। ତେବେ ଚାଲନ୍ତୁ, ଏହା ବିଷୟରେ ଆମେ କିଛି ଜାଣିନେବା। ଆପଣଙ୍କୁ ମୁଁ ଇମ୍ପୋର୍ଟାଣ୍ଟ ପଏଣ୍ଟ କିଛି ପ୍ରୋଭାଇଡ଼ କରିଛି, ବହୁତ ଇମ୍ପୋର୍ଟାଣ୍ଟ ଇଏ ବି ରହିବ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ। ଫାର୍ଷ୍ଟ ପଏଣ୍ଟ ଦେଖନ୍ତୁ, କହୁଛି କି ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ୍, ଯେ କି ଏଇଟାକୁ ଆମେ ସତ୍ୟ କେ ପ୍ରୟାଗ ବୋଲି କହିବା, the autobiography of Mahatma Gandhi, Mahatma ଗାନ୍ଧୀଙ୍କର ଅଟୋବାୟୋଗ୍ରାଫି ଥିଲା। ସେକେଣ୍ଡ ପଏଣ୍ଟରେ କହୁଛି କି the story of this book is covering his life from early childhood to 1921. ଗାନ୍ଧିଜୀଙ୍କର ପିଲାବେଳଠାରୁ 1921 ପର୍ଯ୍ୟନ୍ତ ଯାଇକି ଏଥିରେ ଟୋଟାଲ ବର୍ଣ୍ଣନା କରାଯାଇଛି, ଯେ କି ଏଇଟା ମହାତ୍ମା ଗାନ୍ଧୀଙ୍କର ଅଟୋବାୟୋଗ୍ରାଫି ଥିଲା। ଏକ୍ଜାମ୍ରେ ବି ଏମିତି କୋଶ୍ଚିନ୍ ଆସିବ, ମହାତ୍ମା ଗାନ୍ଧୀଙ୍କର ଅଟୋବାୟୋଗ୍ରାଫି କ'ଣ ଥିଲା ଏବଂ ସେଥିରେ କ'ଣ ବର୍ଣ୍ଣନା କରାଯାଇଥିଲା? କ'ଣ କହିବେ ନା ଗାନ୍ଧିଜୀଙ୍କର ଚାଇଲ୍ଡହୁଡ଼, ପିଲାବେଳଠାରୁ 1921 ପର୍ଯ୍ୟନ୍ତ ଟୋଟାଲ ଯାଇକି ସବୁ ବର୍ଣ୍ଣନା କରାଯାଇଥିଲା, ଠିକ୍ ଅଛି? ତେବେ ସେକେଣ୍ଡ ନମ୍ବର କୋଶ୍ଚିନ୍ ଦେଖନ୍ତୁ, ଯେ କି କୋଶ୍ଚିନ୍ ନମ୍ବର 2 କ'ଣ କହୁଛି ଦେଖନ୍ତୁ। Who killed Mahatma Gandhi? Mahatma ଗାନ୍ଧୀଙ୍କୁ କିଏ ମାରିଥିଲେ? କିଏ ମାରିଥିଲେ କୁହନ୍ତୁ ନା ଅପସନ୍ ବି ନାଥୁରାମ ଗଡ଼ସେ। ନାଥୁରାମ ଗଡ଼ସେ ଯେ କି ମହାତ୍ମା ଗାନ୍ଧୀଙ୍କୁ ମାରିଥିଲେ, ହତ୍ୟା କରିଥିଲେ। କାହିଁକି ହତ୍ୟା କରିଥିଲେ, କେବେ ହତ୍ୟା କରିଥିଲେ, ସେ ବାବଦରେ ବି ଆପଣଙ୍କୁ ମୁଁ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ରଖିଛି, ଆପଣ ଏଇଠି ଦେଖିପାରିବେ, ଠିକ୍ ଅଛି? ଫାର୍ଷ୍ଟ ପଏଣ୍ଟରେ ଦେଖନ୍ତୁ, କହୁଛି କି Mahatma Gandhi was assassinated by Nathuram Vinayak Godse. Nathuram Vinayak Godse ଯିଏକି ମହାତ୍ମା ଗାନ୍ଧୀଙ୍କୁ ହତ୍ୟା କରିଥିଲେ, ଠିକ୍ ଅଛି? ସେକେଣ୍ଡ ପଏଣ୍ଟରେ ଦେଖନ୍ତୁ, on 30 January in 1948 at the age of 78 year. ଏଠି କ୍ୱେଶ୍ଚିନ୍ ଏଠି ଆମର କହୁଛି କି ନାଥୁରାମ ଗଡ଼ସେ ମହାତ୍ମା ଗାନ୍ଧିଜୀକୁ ଯିଏକି 30 ଜାନୁଆରୀ 1948ରେ ଯିଏକି ମାରିଥିଲେ, ସେହି ସମୟରେ ଯିଏକି ଗାନ୍ଧିଜୀଙ୍କୁ 78 ବୟସ ହୋଇଥିଲା, ଠିକ୍ ଅଛି? ଏମିତି ବି କୋଶ୍ଚିନ୍ ଆସିବ କି ଗାନ୍ଧିଜୀଙ୍କର ଯେତେବେଳେ ମୃତ୍ୟୁ ହୋଇଥିଲା, ସେ ସମୟରେ ଗାନ୍ଧିଜୀଙ୍କୁ କେତେ ବର୍ଷ ହୋଇଥିଲା? କ'ଣ କହିବେ ନା 78 ବର୍ଷ ହୋଇଥିଲା। ଥାର୍ଡ଼ ପଏଣ୍ଟ ଦେଖନ୍ତୁ, In this compound of Birla House, now Gandhi Smriti, in central New Delhi. ଦେଖନ୍ତୁ ସାଙ୍ଗମାନେ, ଆମର ନ୍ୟୁ ଦିଲ୍ଲୀଠାରେ ଯାଇକି, ନୂଆ ଦିଲ୍ଲୀଠାରେ ଯାଇକି କେଉଁଠି ନା ଗାନ୍ଧିଜୀଙ୍କର ସ୍ମୃତି ଯାଇକି ବିର୍ଲା ହାଉସଠାରେ ତାଙ୍କର ସ୍ମୃତି ରଖାଯାଇଛି। କାହାର ନା ଗାନ୍ଧିଜୀଙ୍କର ନୂଆ ଦିଲ୍ଲୀଠାରେ ବିର୍ଲା ହାଉସରେ ଗାନ୍ଧିଜୀଙ୍କର ସ୍ମୃତିଟାକୁ ରଖାଯାଇଛି, ଠିକ୍ ଅଛି? ତାପରେ ଏ ପଏଣ୍ଟରେ ଦେଖନ୍ତୁ କ'ଣ କହୁଛି, Nathuram Godse blame Gandhi for the partition of India. ଯେ କି ନାଥୁରାମ ଗଡ଼ସେ ଗାନ୍ଧିଜୀଙ୍କୁ କ'ଣ ନା ବ୍ଲେମ୍ କରିଥିଲେ କି ଯେ କି ଗାନ୍ଧିଜୀ ଭାରତକୁ ଆମର କ'ଣ ପାର୍ଟିସନ୍ କରିଥିଲେ, ସେଇଥିପାଇଁ କି ନାଥୁରାମ ଗଡ଼ସେ ଗାନ୍ଧିଜୀଙ୍କୁ ହତ୍ୟା କରିଥିଲେ। ତାପରେ ଦେଖନ୍ତୁ, ଏଠି କହୁଛି କି Nathuram Godse was member of the Hindu Mahasabha polity party. ଏଇଟା ଯେ କି ବହୁତ ଇମ୍ପୋର୍ଟାଣ୍ଟ ରହିବ। ନାଥୁରାମ ଗଡ଼ସେ ଯେଉଁ ଗାନ୍ଧିଜୀଙ୍କୁ ହତ୍ୟା କରିଥିଲେ, ନାଥୁରାମ ଗଡ଼ସେ ଯେ କି ଯେଉଁ ଗୋଟେ ଆମର କ'ଣ ହିନ୍ଦୁ ମହାସଭା ପଲିଟି ପାର୍ଟିର ଜଣେ ମେମ୍ବର ଥିଲେ, ଠିକ୍ ଅଛି? ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରହିବ, ମନେ ରଖିଥିବେ। ନାଥୁରାମ ଗଡ଼ସେ ଯେ କି ଆପଣଙ୍କୁ ଆଉ ଥରେ କହିଦେଉଛି, ପଏଣ୍ଟଟାକୁ ବି ନୋଟ୍ କରିକି ରଖନ୍ତୁ। ଏଠି କହୁଛି କି ନାଥୁରାମ ଗଡ଼ସେ ଯେ କି ମେମ୍ବର ଥିଲେ କେଉଁ ପାର୍ଟିର ନା ଆମର ହିନ୍ଦୁ ମହାସଭା ପଲିଟି ପାର୍ଟିର ନାଥୁରାମ ଗଡ଼ସେ ଜଣେ ମେମ୍ବର ଥିଲେ, ଯିଏକି ଗାନ୍ଧିଜୀଙ୍କୁ ହତ୍ୟା କରିଥିଲେ। କାହିଁକି ନା ଗାନ୍ଧିଜୀ ଯିଏକି ସେ ଭାବୁଥିଲେ ଭାରତକୁ ପାର୍ଟିସନ୍ କରିଥିଲେ, ଯେ କି ବର୍ତ୍ତମାନ ଟାଇମ୍ରେ ଗାନ୍ଧିଜୀଙ୍କର ସ୍ମୃତି ଆମର ଦିଲ୍ଲୀର ବିର୍ଲା ହାଉସଠାରେ ରଖାଯାଇଛି। ଗାନ୍ଧିଜୀ ଯେତେବେଳେ ମୃତ୍ୟୁବରଣ କରିଥିଲେ, ସେ ସମୟରେ ଗାନ୍ଧିଜୀଙ୍କୁ 78 ବର୍ଷ ହୋଇଥିଲା, ଯେ କି କେବେ ମୃତ୍ୟୁବରଣ ମାରିଥିଲେ ନା 30 ଜାନୁଆରୀ 1948ରେ, ଠିକ୍ ଅଛି?
ଯଦି ବି ଆପଣଙ୍କର କିଛି ଡାଉଟ୍ ରହୁଛି, ଆପଣ ଆମକୁ କମେଣ୍ଟ କରନ୍ତୁ, ଆମେ ନିଶ୍ଚୟ ଚେଷ୍ଟା କରିବୁ ଆପଣଙ୍କର ଡାଉଟ୍, ଆପଣଙ୍କର ପ୍ରୋବ୍ଲେମଟାକୁ ସଲ୍ଭ କରିବା ପାଇଁ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 3। କ୍ୱେଶ୍ଚିନ୍ ଏଠି କହୁଛି କି Mahatma Gandhi went to South Africa. Mahatma Gandhi ଦକ୍ଷିଣ ଆଫ୍ରିକା କେବେ ଯାଇଥିଲେ? କେବେ ଯାଇଥିଲେ ନା ଅପସନ୍ ସି, 1893। 1893ରେ ଯାଇକି ଗାନ୍ଧିଜୀ ଦକ୍ଷିଣ ଆଫ୍ରିକା ଯାଇଥିଲେ। ତେବେ ଚାଲନ୍ତୁ, ଇମ୍ପୋର୍ଟାଣ୍ଟ ପଏଣ୍ଟ ବି ଆପଣଙ୍କର ପାଇଁ ରଖିଛି, କିଛି ଜାଣି ନିଅନ୍ତୁ। ଏଠି ଇମ୍ପୋର୍ଟାଣ୍ଟ ଦେଖନ୍ତୁ, ଫାର୍ଷ୍ଟ ପଏଣ୍ଟରେ କହୁଛି Gandhiji went to South Africa କ'ଣ ନା practice law in April 1893। Gandhiji ଦକ୍ଷିଣ ଆଫ୍ରିକା ଯାଇକି 1893ରେ ଯାଇଥିଲେ, କାହିଁକି ନା ଲ ପ୍ରାକ୍ଟିସ୍ କରିବା ପାଇଁ, ଆଇନ ପଢ଼ିବା ପାଇଁ। ଠିକ୍ ଅଛି, ଏଠି ଦେଖନ୍ତୁ, ତାପରେ ଗଲା ହି ସ୍ପେଣ୍ଡ, ଯିଏକି ସେ ସ୍ପେଣ୍ଡ ମାନେ ହେଲା ବିତେଇବା। ଗାନ୍ଧିଜୀ ଯିଏକି ସାଉଥ ଆଫ୍ରିକାରେ 21 ବର୍ଷ ବିତେଇଥିଲେ, ହେଲା, ଯିଏକି ଆମର his political, ଠିକ୍ ଅଛି, ରାଜନୈତିକ ଶିଖିବା ପାଇଁ। ତାପରେ ଦେଖନ୍ତୁ, ପଏଣ୍ଟରେ ଦେଲା କି ଆଣ୍ଡ ଫାଇନାଲି ହି ଲେଫ୍ଟ, ଯିଏକି ସେ ଗାନ୍ଧୀ, ଯେଉଁ ଆମର ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ ଯିଏକି ଆମର 21 ବର୍ଷ ବିତେଇଥିଲେ, ଫାଇନାଲି ସେ ଦକ୍ଷିଣ ଆଫ୍ରିକାର ଛାଡ଼ିଲେ ଜୁଲାଇ 1914ରେ ଦକ୍ଷିଣ ଆଫ୍ରିକା ଛାଡ଼ିଦେଲେ। ଯିଏକି ଏଠି କହିଛି କି ଆମର 9 ଜାନୁଆରୀ 1915ରେ ଭାରତକୁ ଆସିଥିଲେ। କିଏ ନା ଗାନ୍ଧିଜୀ 9 ଜାନୁଆରୀ 1915ରେ ଭାରତକୁ ଆସିଥିଲେ। 1914ରେ ଯାଇକି ଦକ୍ଷିଣ ଆଫ୍ରିକା ଛାଡ଼ିଦେଲେ। 21 ବର୍ଷ ଯାଇକି ସେ ଦକ୍ଷିଣ ଆଫ୍ରିକାରେ ବିତେଇଥିଲେ ଆମର ରାଜନୈତିକ ଶିଖିବା ପାଇଁ। ଠିକ୍ ଅଛି, ତାପରେ ଦେଖନ୍ତୁ ନେକ୍ସଟ ପଏଣ୍ଟ, କ୍ୱେଶ୍ଚିନ୍ ନମ୍ବର 4 କ'ଣ କହୁଛି ସାଙ୍ଗମାନେ? କ୍ୱେଶ୍ଚିନ୍ ନମ୍ବର 4 କହୁଛି କି which Governor General decided to make English as the medium instruction in India? ବଢ଼ିଆ କ୍ୱେଶ୍ଚିନ୍। କେଉଁ ଗଭର୍ଣ୍ଣର ଜେନେରାଲ ଡିସାଇଡ୍ କରିଥିଲେ କି ମେକ୍ ଇଂଲିଶ ଦେଇକି ତିଆରି କରିବା ପାଇଁ English medium instruction of India ଭାରତରେ? ଠିକ୍ ଅଛି, କେଉଁ ଗଭର୍ଣ୍ଣର ଜେନେରାଲ ଡିସାଇଡ୍ କରିଥିଲେ make English as the medium instruction in India? ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ? Option D, Lord William Bentinck. Lord William Bentinck ଯିଏକି ଆମର କ'ଣ କରିଥିଲେ? ମେକ୍ କରିଥିଲେ, ଇଂଲିଶ ତିଆରି କରିଥିଲେ। ଯିଏକି ଲର୍ଡ଼ ୱିଲିୟମ୍ ବେଣ୍ଟିଂ ହେଉଛନ୍ତି ଗଭର୍ଣ୍ଣର ଜେନେରାଲ, ଯିଏକି ସେ ଡିସାଇଡ୍ କରିଥିଲେ ଇଂଲିଶଟାକୁ, English as the medium instruction in India. ତେବେ ଚାଲନ୍ତୁ, ଏହା ବିଷୟରେ କିଛି ଆମେ ଜାଣିନେବା। ଏଠି ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ପଏଣ୍ଟ ଆପଣମାନଙ୍କ ପାଇଁ ଅଛି, Lord William Bentinck introduced English education as the medium instruction in India. ଠିକ୍ ଅଛି, ବୁଝିପାରୁଛନ୍ତି? ଲର୍ଡ଼ ୱିଲିୟମ୍ ବେଣ୍ଟିଂ ଯିଏକି ଆମର ଗଭର୍ଣ୍ଣର ଜେନେରାଲ, ଯିଏକି ଇଂଲିଶ ଏଜୁକେସନଟାକୁ ଆମର ଭାରତରେ ଆଣିଥିଲେ। ଠିକ୍ ଅଛି, ସେକେଣ୍ଡ ପଏଣ୍ଟରେ କହୁଛି କି in the year 1835 by the recommendation of Lord କ'ଣ ନା Macaulay, who is also known as the father of English education in India. ଭାରତରେ ଇଂଲିଶର ପିତା ବୋଲି କାହାକୁ କୁହାଯାଉଥିଲା ନା ଲର୍ଡ଼ ମ୍ୟାକଲି। ଆଙ୍କରି ନେତୃତ୍ୱରେ ଯାଇକି କିଏ ନା ଲର୍ଡ଼ ୱିଲିୟମ୍ ବେଣ୍ଟିଂ ଇଂଲିଶଟାକୁ ଭାରତକୁ ଆଣିଥିଲେ। ଠିକ୍ ଅଛି, ତେବେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 5। କ୍ୱେଶ୍ଚିନ୍ ନମ୍ବର 5 ଏଠି କହୁଛି କି who establish the All India Schedule Caste Federation? ବଢ଼ିଆ କ୍ୱେଶ୍ଚିନ୍। କିଏ ଏଷ୍ଟାବ୍ଲିଶ, କିଏ ପ୍ରତିଷ୍ଠା କରିଥିଲେ କ'ଣ ନା All India Schedule Caste Federation? ଠିକ୍ ଅଛି, କାଷ୍ଟ କ'ଣ ବୁଝିଲେ ଏଠି ନା ଜନଜାତି, ଜାତି ଜନଜାତିଟାକୁ ଫେଡେରେସନ୍ କରିଥିଲେ କିଏ? କିଏ କରିଥିଲେ ନା option D, Doctor B R Ambedkar. Doctor B R Ambedkar ଯିଏକି ଏଷ୍ଟାବ୍ଲିଶ କରିଥିଲେ କ'ଣ ନା All India Schedule Caste Federation. Option D ହେଇଯିବ ଏଠି ଆମର କରେକ୍ଟ ଆନ୍ସର୍। ତେବେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ପଏଣ୍ଟ କିଛି ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିଛି। All India Schedule Caste Federation was political party in India. ବୁଝିପାରିଲେ ନା? ଏଠି କହୁଛି କି ଅଲ୍ ଇଣ୍ଡିଆ ସ୍କିଡ୍ୟୁଲ୍ କାଷ୍ଟଟାକୁ ଆମର, ଅଲ୍ ଇଣ୍ଡିଆ ସ୍କିଡ୍ୟୁଲ୍ କାଷ୍ଟଟାକୁ ଆମର ଫେଡେରେସନ୍ କରିଥିଲା କିଏ ନା ପଲିଟିକାଲ, ଭାରତରେ ଦେଖି ରାଜନୈତିକ ପାର୍ଟିଟା, ଭାରତର ରାଜନୈତିକ ପାର୍ଟିଟା ଆମର ଅଲ୍ ଇଣ୍ଡିଆନ୍ ସ୍କିଡ୍ୟୁଲ୍ କାଷ୍ଟଟାକୁ ଫେଡେରେସନ୍ କରିଥିଲା। ତାପରେ ସେକେଣ୍ଡ ପଏଣ୍ଟରେ କହୁଛି କି which was founded by Doctor B R Ambedkar in 1942 to fight for the right of the କ'ଣ ନା ଦଲିତ କମ୍ୟୁନିଟି। ଯିଏକି 1942ରେ ଡକ୍ଟର ବି ଆର୍ ଆମ୍ବେଦକରଙ୍କ ନେତୃତ୍ୱରେ ଆମର କେଉଁଟା ନା ଆମର ପଲିଟିକାଲ ପାର୍ଟି ଇନ୍ ଇଣ୍ଡିଆ, ଭାରତର ରାଜନୈତିକ ପାର୍ଟିଟା ଯିଏକି ଅଲ୍ ଇଣ୍ଡିଆ ସ୍କିଡ୍ୟୁଲ୍ ଫେଡେରେସନଟାକୁ ଆମର କ'ଣ କରିଥିଲା। ଠିକ୍ ଅଛି, ତେବେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 6। କ୍ୱେଶ୍ଚିନ୍ ନମ୍ବର 6 କହୁଛି କି what was original name of Swami Vivekananda? ସ୍ୱାମୀ ବିବେକାନନ୍ଦଙ୍କ ଓରିଜିନାଲ ନାଁଟା କ'ଣ? ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ଏ, ନରେନ୍ଦ୍ରନାଥ ଦତ୍ତ। ନରେନ୍ଦ୍ରନାଥ ଦତ୍ତ ହେଉଛି କାହାର ନା ସ୍ୱାମୀ ବିବେକାନନ୍ଦଙ୍କ ଓରିଜିନାଲ ନାମ। ଠିକ୍ ଅଛି, ତେବେ ଚାଲନ୍ତୁ କିଛି ପଏଣ୍ଟ ଜାଣିନେବା, ଇମ୍ପୋର୍ଟାଣ୍ଟ ପଏଣ୍ଟ। ଏଠି ଇମ୍ପୋର୍ଟାଣ୍ଟ ପଏଣ୍ଟ ସାଙ୍ଗମାନେ କହୁଛି, Swami Vivekananda was an Indian Hindu monk and philosopher. ଠିକ୍ ଅଛି, ସ୍ୱାମୀ ବିବେକାନନ୍ଦ ଯିଏକି ଜଣେ ଇଣ୍ଡିଆନ୍ ଥିଲେ, ଯିଏକି ହିନ୍ଦୁ ଫ୍ୟାମିଲିରୁ ସେ ବିଲଙ୍ଗସ୍ କରୁଥିଲେ। ତାପରେ ଏଠି ପଏଣ୍ଟ କହୁଛି କି he was burn, ଯିଏକି ଆମର ସ୍ୱାମୀ ବିବେକାନନ୍ଦ ଯିଏକି ଜନ୍ମଗ୍ରହଣ କରିଥିଲେ 12 ଜାନୁଆରୀ 1863ରେ। ଠିକ୍ ଅଛି, କେଉଁଠି ନା କୋଲକାତାରେ, ଯିଏକି ବର୍ତ୍ତମାନ ସେଟା କୋଲକାତା। ଠିକ୍ ଅଛି, ତେବେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 7। Question number 7 କହୁଛି କି who gave the slogan Jai Hind? Jai Hind ସ୍ଲୋଗାନଟା କିଏ ଦେଇଥିଲେ? କିଏ ଦେଇଥିଲେ? ଅପସନ୍ ବି, ସୁଭାଷ ଚନ୍ଦ୍ର ବୋଷ। ସୁଭାଷ ଚନ୍ଦ୍ର ବୋଷ ଯିଏକି ଜୟ ହିନ୍ଦ ସ୍ଲୋଗାନଟା ଦେଇଥିଲେ। ଅପସନ୍ ବି ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। ଦେଖନ୍ତୁ, ସୁଭାଷ ଚନ୍ଦ୍ର ବୋଷରେ Jai Hind was immortalized by Netaji Subhash Chandra Bose. ଠିକ୍ ଅଛି, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଯିଏକି ଜୟ ହିନ୍ଦ ସ୍ଲୋଗାନଟା ଦେଇଥିଲେ as the battle cry of the Indian National Army Azad Hind Fauj. Indian National Army ଯିଏକି ତା ନାଁ ହେଉଛି ଆଜାଦ ହିନ୍ଦ ଫୌଜ, ଯିଏକି ଆମର ସୁଭାଷ ଚନ୍ଦ୍ର ବୋଷଟା ଆମର କ'ଣ କରିଥିଲେ? ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆମର ଜୟ ହିନ୍ଦ ସ୍ଲୋଗାନଟା ଦେଇଥିଲେ। ଏଠି 8 ନମ୍ବର କ୍ୱେଶ୍ଚିନ୍ଟି ଦେଖନ୍ତୁ ସାଙ୍ଗମାନେ, କ'ଣ କହୁଛି। 8 ନମ୍ବର କ୍ୱେଶ୍ଚିନ୍ କହୁଛି କି where did the British establish their first factory in India? ଯେ କି କେଉଁଠାରେ, ଭାରତର କେଉଁଠାରେ ଯେ କି ବ୍ରିଟିଶ ଏଷ୍ଟାବ୍ଲିଶ କରିଥିଲା ତାଙ୍କର ପ୍ରଥମ କମ୍ପାନୀଟାକୁ? ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ? ଦେଖନ୍ତୁ, ଯେ କି ଆମର ଏଠି ସଠିକ୍ ଉତ୍ତରଟି ହେଇଯିବ କ'ଣ? Option B, Surat. ସୁରଟଠାରେ ଯାଇକି ଆମର କିଏ ନା ବ୍ରିଟିଶ ଯିଏକି ତାଙ୍କର ପ୍ରଥମ ଫ୍ୟାକ୍ଟ୍ରିଟାକୁ ଏଷ୍ଟାବ୍ଲିଶ କରିଥିଲେ। ଅପସନ୍ ବି ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। ତେବେ ଚାଲନ୍ତୁ, କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ରଖିଛି, ଆପଣ ବି ଚାହିଁଲେ ଆକୁ ଦେଖିପାରିବେ। ମୁଁ ଯେଉଁଟାକି ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ ବହୁତ ରହୁଛି, ମୁଁ ସେଇଟାକୁ ଆପଣଙ୍କୁ ଏକ୍ସପ୍ଲେନ୍ କରୁଛି, ନହେଲେ ଆପଣ PDF file ଯାଇକି ଆକୁ ସବୁ ଦେଖିପାରିବେ। ଠିକ୍ ଅଛି, ଫାର୍ଷ୍ଟ ଏଠି କହିଲା କି Captain William Hawkins started his କ'ଣ ନା ସୁରଟରେ ଯାଇକି 1607ରେ ଯାଇକି ଷ୍ଟାର୍ଟ କରିଥିଲେ। କିଏ କରିଥିଲେ ନା କ୍ୟାପ୍ଟେନ୍ ୱିଲିୟମ୍ ହକିନ୍ସ। ତାପରେ ସେକେଣ୍ଡ ପଏଣ୍ଟରେ କହୁଛି କି by his ship Hector and the ship landed on the port. ଯିଏକି ତାଙ୍କର ଯେଉଁ ସିପ୍ ଜାହାଜ ଯିଏକି ଆମର ସୁରଟଠାରେ ଯିଏକି ଆମର ଲ୍ୟାଣ୍ଡ କରିଥିଲା ଆସିକିନି 24 ଅଗଷ୍ଟ 1608ରେ। ଠିକ୍ ଅଛି, ଏ ପଏଣ୍ଟରେ କହୁଛି କି the purpose of the trade Captain Hawkins arrived. ଦେଖନ୍ତୁ, ଆମର ଯେଉଁ ହକିନ୍ସ, କ୍ୟାପ୍ଟେନ୍ ହକିନ୍ସ, ଆମର କ୍ୟାପ୍ଟେନ୍ ହକିନ୍ସ ଆରିଭ୍ଡ ଯାଇକି ପହଞ୍ଚିଥିଲେ କେଉଁଠି ନା ଜାହାଙ୍ଗୀରଙ୍କ କୋର୍ଟରେ। କ'ଣ ପାଇଁ ନା ପରମିସନ୍ ଆଣିବା ପାଇଁ, ତାଙ୍କ ଫ୍ୟାକ୍ଟ୍ରିଟାକୁ ଓପନ୍ କରିବା ପାଇଁ। କେବେ ନା 1609। 1609ରେ ଯାଇକି କ୍ୟାପ୍ଟେନ୍ ହକିନ୍ସ ଆରିଭ୍ଡ ଯାଇକି ପହଞ୍ଚିଥିଲେ ଜାହାଙ୍ଗୀରଙ୍କ କୋର୍ଟରେ। କ'ଣ ପାଇଁ ପହଞ୍ଚିଥିଲେ ନା permission opening factory at Surat. ସୁରଟଠାରେ ତାଙ୍କ ଫ୍ୟାକ୍ଟ୍ରିଟାକୁ ଓପନିଂ କରିବା ପାଇଁ 1609ରେ ଜାହାଙ୍ଗୀରଙ୍କ ଦରବାରରେ ଯାଇକି ପହଞ୍ଚିଥିଲେ। ତାପରେ ଦେଖନ୍ତୁ, ଏଠି ପଏଣ୍ଟରେ କ'ଣ କହୁଛି, ଲାଷ୍ଟ ପଏଣ୍ଟରେ the British East India Company establish their first factory at Surat, ଯିଏକି ଗୁଜୁରାଟରେ ଯାଇକି ସେଇଟା ଆମର ସୁରଟ ଯାଉଛି, in the year 1613। 1613ରେ final ଯିଏକି ଆମର କିଏ ନା ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ସୁରଟଠାରେ ଯିଏକି ଖୋଲା ଯାଇଥିଲା। ଜାହାଙ୍ଗୀରଙ୍କ ଦରବାରକୁ କିନ୍ତୁ ଯାଇଥିଲେ 1609ରେ। କିଏ ଯାଇଥିଲେ ନା ଆମର କ୍ୟାପ୍ଟେନ୍ ହକିନ୍ସ ଆରିଭ୍ ଯାଇକି ପହଞ୍ଚିଥିଲେ ଜାହାଙ୍ଗୀରଙ୍କ କୋର୍ଟରେ 1609ରେ, ଯାଇକି ତାଙ୍କ ଫ୍ୟାକ୍ଟ୍ରିଟାକୁ ଓପନ୍ କରିବା ପାଇଁ ଜାହାଙ୍ଗୀରଙ୍କ ଠାରୁ ପରମିସନ୍ ଆଣିବା ପାଇଁ ପହଞ୍ଚିଥିଲେ, ଯିଏକି ଫାଇନାଲ୍ ଯିଏକି ଆମର ଗୁଜୁରାଟରେ ତାଙ୍କ ଫ୍ୟାକ୍ଟ୍ରିଟାକୁ ଯେଉଁକି ଓପନ୍ କରାଯାଇଥିଲା 1613ରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 10। Question number 10 କହୁଛି କି who scripted Gandhiji favourite song? କ'ଣ ନା ବୈଷ୍ଣବ ଜନ ତୋ। ଠିକ୍ ଅଛି, ଏଠି କହୁଛି କି ହୁ ସ୍କ୍ରିପ୍ଟ, କିଏ ଲେଖିଥିଲେ ଯେ ଗାନ୍ଧିଜୀଙ୍କର ଫେଭରାଇଟ୍ ସଙ୍ଗଟାକୁ, ତାଙ୍କ ନା ସେ ଫେଭରାଇଟ୍ ସଙ୍ଗ ନାମ କ'ଣ ନା ବୈଷ୍ଣବ ଜନ ତୋ। ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ? ନା option C, Narasimha Mehta. Narasimha Mehta ଯିଏକି ଆମର କ'ଣ କରିଥିଲେ ନା ଗାନ୍ଧିଜୀଙ୍କର ଫେଭରାଇଟ୍ ସଙ୍ଗଟା ଯିଏକି ବୈଷ୍ଣବ ଜନ ତୋ, ଏଇଟାକୁ କ'ଣ ସ୍କ୍ରିପ୍ଟ କରିଥିଲେ। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ଦେଖନ୍ତୁ, କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି, ଇମ୍ପୋର୍ଟାଣ୍ଟ ପଏଣ୍ଟ ବି ଆପଣ ପଢ଼ି ନେବେ ଚାହିଁଲେ। ଠିକ୍ ଅଛି, ଏ ପଏଣ୍ଟଟାକୁ ଆପଣ ପଢ଼ି ନେବେ, ମୁଁ ଆପଣଙ୍କର ଟାଇମ୍ ଲସ୍ କରିବାକୁ ଚାହୁଁନି। ଠିକ୍ ଅଛି, ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ ରହୁଛି ମୁଁ ଆପଣଙ୍କୁ ସେଇଟା ପ୍ରୋଭାଇଡ଼ କରିଦେବି। ତେବେ ନେକ୍ସଟ ଦେଖନ୍ତୁ, question number 11। Question number 11 ଏଠି କହୁଛି କି who was the leader of କ'ଣ ନା ବର୍ଦୋଲି ସତ୍ୟାଗ୍ରହ ମୁଭମେଣ୍ଟ। ବର୍ଦୋଲି ସତ୍ୟାଗ୍ରହ ମୁଭମେଣ୍ଟର, ମୁଭମେଣ୍ଟ କ'ଣ ଆନ୍ଦୋଳନର ଯିଏକି କିଏ ଲିଡର ଥିଲେ? ଲିଡର କଥା ପଚାରିଛି, କିଏ କୁହନ୍ତୁ? ନା ଅପସନ୍ ଡି, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଯିଏକି ଆମର ବର୍ଦୋଲି ସତ୍ୟାଗ୍ରହ ମୁଭମେଣ୍ଟର ଲିଡର ଥିଲେ। ଅପସନ୍ ଡି ହେଇଯିବ ଏଠି ଆମର କରେକ୍ଟ ଆନ୍ସର। ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କ ପାଇଁ ଗୋଟେ ଏଠି ଏକ୍ସଟ୍ରା କ୍ୱେଶ୍ଚିନ୍ ଅଛି, ଯିଏକି ଏଇଟା ମୁଁ ଆପଣଙ୍କୁ ପଏଣ୍ଟରେ ପ୍ରୋଭାଇଡ଼ କରିନାହିଁ, ଯିଏକି ଆମର ବିସ୍ମାର୍କ ଅଫ୍ ଇଣ୍ଡିଆ କ'ଣ, ଏଇଟାକୁ ନୋଟ୍ କରିକି ରଖନ୍ତୁ। Bismarck of India ବୋଲି କାହାକୁ କୁହାଯାଏ? ଇଣ୍ଡିଆର ବିସ୍ମାର୍କ ବୋଲି କାହାକୁ କୁହାଯାଏ ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ବିସ୍ମାର୍କ ବୋଲି କୁହାଯାଏ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଯିଏକି ବର୍ଦୋଲି ସତ୍ୟାଗ୍ରହ ମୁଭମେଣ୍ଟର ଆନ୍ଦୋଳନର ଲିଡର ଥିଲେ। ଠିକ୍ ଅଛି, ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 12। Question number 12 ଦେଖନ୍ତୁ ସାଙ୍ଗମାନେ, ଏଠି କ'ଣ କହୁଛି, Who gave the title Sardar to Vallabhbhai Patel? ବଢ଼ିଆ କ୍ୱେଶ୍ଚିନ୍ ଏଇଟା, ଅଲରେଡ଼ି ଏକ୍ଜାମ୍ରେ ଆସିସାରିଛି କି ବହୁତ ଇମ୍ପୋର୍ଟାଣ୍ଟ ରହୁଛି, ଆସୁଥିବା ଏକ୍ଜାମ୍ରେ ବି ନିଶ୍ଚୟ ଆପଣ ଦେଖିବାକୁ ପାଇବେ। ଏଠି କ୍ୱେଶ୍ଚିନ୍ଟି କହୁଛି କି ହୁ ଗେଭ୍ ଦ ଟାଇଟେଲ୍, ଯେ କି ଆମର ବଲ୍ଲଭ ଭାଇ ପଟେଲଙ୍କୁ ସର୍ଦ୍ଦାର ଟାଇଟେଲଟା ଆମର କିଏ ଦେଇଥିଲେ? କିଏ ଦେଇଥିଲେ କୁହନ୍ତୁ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ସର୍ଦ୍ଦାର ଟାଇଟେଲଟା କିଏ ଦେଇଥିଲେ? କିଏ ଦେଇଥିଲେ ନା ଅପସନ୍ ବି ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ ଯାଇକି ବଲ୍ଲଭ ଭାଇ ପଟେଲଙ୍କୁ ସର୍ଦ୍ଦାର ଟାଇଟେଲଟା ଦେଇଥିଲେ, ଯିଏକି ଆମର ବଲ୍ଲଭ ଭାଇ ପଟେଲଙ୍କୁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ବୋଲି କୁହାଯାଏ। ଏଠି ଅପସନ୍ ବି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ଦେଖନ୍ତୁ ସାଙ୍ଗମାନେ, ଏଠି କହୁଛି କ'ଣ ନା Vallabhbhai Patel showed his great organization skill in the Bardoli Satyagraha. ଯିଏକି ବର୍ଦ୍ଦୋଲି ସତ୍ୟାଗ୍ରହରେ ଯିଏକି ଆମର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଯିଏକି ଆମର କ'ଣ ଯେତେବେଳେ, ଦେଖନ୍ତୁ ସାଙ୍ଗମାନେ, ବର୍ଦ୍ଦୋଲି ସତ୍ୟାଗ୍ରହ ହୋଇଥିଲା ସେତେବେଳେ ବଲ୍ଲଭ ଭାଇ ପଟେଲଙ୍କୁ ସର୍ଦ୍ଦାର ଉପାଧି ଦିଆଯାଇନଥିଲା। ଯିଏକି ଆମର କ'ଣ ନା ଏଇ ଆମର ବର୍ଦ୍ଦୋଲି ସତ୍ୟାଗ୍ରହ ପରେ, ଯେତେବେଳେ ବର୍ଦ୍ଦୋଲି ସତ୍ୟାଗ୍ରହ ପରେ ଆମର ବଲ୍ଲଭ ଭାଇ ପଟେଲ ଯିଏକି ଆମର ସକ୍ସେସ୍, ଯିଏକି ସେ ଆନ୍ଦୋଳନରେ ସେ ସକ୍ସେସ୍ ହେଇଥିଲେ, ତାପରେ ମହାତ୍ମା ଗାନ୍ଧୀ ଯାଇକି ତାଙ୍କୁ ସର୍ଦ୍ଦାର ଉପାଧିଟା ଦେଇଥିଲେ। ଠିକ୍ ଅଛି, ଯିଏକି ଆମର ବର୍ଦ୍ଦୋଲି ସତ୍ୟାଗ୍ରହ ଟାଇମ୍ରେ ତାଙ୍କୁ ଦେଇନଥିଲେ। ବର୍ଦ୍ଦୋଲି ସତ୍ୟାଗ୍ରହରେ ଯେତେବେଳେ ତାଙ୍କୁ ସକ୍ସେସ୍ ମିଳିଲା, ତାପରେ 1928ରେ, ଠିକ୍ ଅଛି, ବର୍ଦ୍ଦୋଲି ସତ୍ୟାଗ୍ରହଟା ଯାଇକି 1928ରେ ହେଇଥିଲା। 1928 ପରେ ଯାଇକି ତାଙ୍କୁ ମହାତ୍ମା ଗାନ୍ଧୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ବା ସର୍ଦ୍ଦାର ଉପାଧିଟା ଦେଇଥିଲେ। ଦେଖନ୍ତୁ ଏଠି କ'ଣ ଦେଲା, and after the hung success, ତାଙ୍କୁ ଯେତେବେଳେ ସକ୍ସେସ୍ ମିଳିଗଲା ସେ ଯେଉଁ ଆନ୍ଦୋଳନରେ, ତାପରେ Bardoli Satyagraha movement Gandhiji gave title Sardar to Vallabhbhai Patel. ଠିକ୍ ଅଛି, ତେବେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଆଜିର ଶେଷ ପ୍ରଶ୍ନ କ୍ୱେଶ୍ଚିନ୍ ନମ୍ବର 13 କ'ଣ କହୁଛି? Who was the first Indian elected to the British Parliament? British ପାର୍ଲିଆମେଣ୍ଟରେ ପ୍ରଥମ ଇଣ୍ଡିଆନ୍ କିଏ ଯିଏକି ଇଲେକ୍ଟେଡ୍ ହୋଇଥିଲେ? ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ଏ ଦାଦାଭାଇ ନାରୋଜୀ। ଦାଦାଭାଇ ନାରୋଜୀ ଯିଏକି ବ୍ରିଟିଶ ପାର୍ଲିଆମେଣ୍ଟର ପ୍ରଥମ ଇଣ୍ଡିଆନ୍ ଯିଏକି ଇଲେକ୍ଟେଡ୍ ହୋଇଥିଲେ। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ଏଠି ବି ଆପଣମାନଙ୍କ ପାଇଁ କିଛି ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି, ଯିଏକି ସେଇଟା ମୁଁ ଆପଣଙ୍କୁ ଆମର ଏକ୍ସପ୍ଲେନ୍ ବା ପ୍ରୋଭାଇଡ଼ କରିନାହିଁ ଆମର ପଏଣ୍ଟରେ, ଯିଏକି ଆପଣଙ୍କୁ ଏଠି କହିଦେଉଛି, ଆପଣ ମନେ ରଖିଥାନ୍ତୁ। ଆମର ଦାଦାଭାଇ ନାରୋଜୀ, ଦାଦାଭାଇ ନାରୋଜୀଙ୍କୁ ଭାରତର କ'ଣ କୁହାଯାଏ ନା ଭାରତର ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ କୁହାଯାଏ। କାହାକୁ ନା ଦାଦାଭାଇ ନାରୋଜୀ। ଦାଦାଭାଇ ନାରୋଜୀଙ୍କୁ grand old man India, grand old man of India ଯିଏକି ଦାଦାଭାଇ ନାରୋଜୀଙ୍କୁ କୁହାଯାଏ। ଏ ଦାଦାଭାଇ ନାରୋଜୀ ହେଉଛନ୍ତି ବ୍ରିଟିଶ ପାର୍ଲିଆମେଣ୍ଟର ପ୍ରଥମ ଇଣ୍ଡିଆନ୍ ଯିଏକି ଇଲେକ୍ଟେଡ୍ ହୋଇଥିଲେ। ଅପସନ୍ ଏ ହେଇଯିବ ଆପଣଙ୍କର ଏଠି କରେକ୍ଟ ଆନ୍ସର୍। ଦେଖନ୍ତୁ ସାଙ୍ଗମାନେ, ଭିଡ଼ିଓଟି ଯିଏକି ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ ଆପଣଙ୍କର ଅପକମିଂ ଏକ୍ଜାମ୍ ପାଇଁ, ଠିକ୍ ଅଛି, କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ଏଇ ଟାଇପ୍ର ବଢ଼ିଆ ବଢ଼ିଆ କୋଶ୍ଚିନ୍ ଯାଇକି ନେଇ ଆସିବି। ଠିକ୍ ଅଛି, ଜୟ ଜଗନ୍ନାଥ।